ନମସ୍କାର, ଜୟ ଜଗନ୍ନାଥ। Welcome back to Geli vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଆମ ଗଗର +2 ଏକ୍ଜାମ୍ ଷ୍ଟାର୍ଟ। ତ ସେଥିପାଇଁ ମାମା ବି ଠାକୁର ପୂଜା କରିଦେଇକି ତା ନାଗି ଦୀପ ଲଗେଇ ଦେଇକି ଯାଇଛନ୍ତି। ଆଉ ଭଗବାନ କରନ୍ତୁ ତାର ପରୀକ୍ଷା ସଫଳ ହେଉ, ସବୁ ପ୍ରଶ୍ନର ଉତ୍ତର ସେ ଦେଇକି ଆସୁ। ଆଉ ମୁଁ ତ ଆଜି ସକାଳୁ ଆଙ୍କ ପାଇଁ ପାସ୍ତା କରିଦେଲି, ମାମାଙ୍କ ଲାଗି ପାସ୍ତା କରିଦେଲି। ମାମା ଖାଇଲେ ନାହିଁ, ଡେରି ହେଇଗଲାଣି ସ୍କୁଲ, ତ ସେ ନେଇକି ପଳେଇଲେ ଟିଫିନ୍। ଆଉ ଇଏ ତାଙ୍କର ଖାଇଦେଇକି ପଳେଇଲେ। ମୁଁ ଆଜି ଆଙ୍କୁ ଟିଫିନ୍ କରିଦେଲି, କାହିଁକି ନା ମାନେ ସେ ମୋତେ କହିଦେଲେ ଯେ ଆଜି ମଙ୍ଗଳବାର, ଆମେ ଡୁଡୁର ରିପୋର୍ଟଟା ଏପର୍ଯ୍ୟନ୍ତ MRI ରିପୋର୍ଟଟା ଯାଇ ଆଣିନାହାନ୍ତି, ତ ରିପୋର୍ଟଟା ଆଣିବାକୁ ଯିବି। ତ ସେତେବେଳେ ଅଫିସରେ କେତେବେଳେ କ'ଣ ଖାଇବି, କେତେବେଳେ ଯିବି ଆସିବି, ତା ଠିକ୍ ଠିକଣା ନାହିଁ। ସେଥିପାଇଁ ମୋତେ ଟିଫିନ୍ ଆଜି ଦେବୁନୁ। ସେଥିପାଇଁ ମୁଁ ଆଜି ଟିଫିନ୍ କରିନଥିଲି, ଖାଲି ସକାଳ ଟିଫିନ୍ କରିଦେଇଥିଲି। ଆଉ ଖରାବେଳ ପାଇଁ ତାଙ୍କୁ ଦେଇନି କିଛି। ଆଉ ତ ଆଜି ଫେର ଦେଖିଲା ବେଳକୁ, ଏବେ ପ୍ରେସକ୍ରିପସନ୍ ବି ଦେଖିଲା ବେଳକୁ ତାଙ୍କର ଡକ୍ଟରଙ୍କର ସବୁ ଟାଇମ୍ ଟେବୁଲ୍ ସବୁ ଓଲଟପାଲଟ ହେଇଯାଇଛି। ତ ନାହିଁ, ଆଜି ଆଉ ଯାଇପାରିଲିନି ମୁଁ ହଠାତ୍ ବି, ଆଉ ଟିଫିନ୍ ତାଙ୍କୁ କରିକି ଦେଇପାରିଲେ। ତ ଆଜି ସେ କେଉଁଠି ଗୋଟେ କ୍ୟାଣ୍ଟିନ୍ରେ ଦେଇକି ଖାଇଦେବେ। ଆଉ ମୁଁ ସକାଳ ତ ଏବେ ସବୁ କାମ ସରିଲା। ଡୁଡୁ ଆଜି ସକାଳୁ ଏପର୍ଯ୍ୟନ୍ତ ଉଠିନି। ସେ ତାର ସନ୍ଧ୍ୟାବେଳେ ଡୁଡୁର ସବୁ ଛତୁଆ ସବୁ ସରିଯାଇଛି। ତ ସରିଯାଇଛି ମାନେ ଆଉ ଗୋଟେ 2 ଦିନ ପାଇଁ ଅଛି। ତ ସେଥିପାଇଁ ଛୋଟ ଛୁଆ ତା ଆଗରୁ କରି ରଖିବାଟା ପୁରା ତ ସରିଲେ କରିହେବନି ନା। ତ ସେଥିପାଇଁ ମୁଁ କାଲି ସନ୍ଧ୍ୟାବେଳେ ଯାଇଥିଲୁ ମାର୍କେଟିଂ କରିବାକୁ। ଡୁଡୁର ଛତୁଆ ଜିନିଷ ସବୁ ଘରେ ତ ମୁଁ ବନଉଛି, କରିକି ଆଣିବା ପାଇଁ। ତା ନାଗି କାଲି ଆଣିଛି ବାଦାମ, ଆଉ ଆଣିଛି ଚୁଡ଼ା ଆସିଛି, ଏଇଟା ଚୁଡ଼ା, ଆଉ କାଜୁ, ଆଲମଣ୍ଡ ଆଣିଛି। ଆଉ ଯେଉଁ କିସମିସଟା ଆଣିଛି ଯେ ସେ କିସମିସଟା ତାକୁ କିନ୍ତୁ ଆକ୍ଚୁଆଲି ତାକୁ ମୁଁ ଛତୁଆ ଫତୁଆରେ ଇଏ କରିକି ଦିଏ ନା, ସେତିକି ପକେଇକି ତାର ଇଏ କରେ। ଆଉ ଚିନି, ବିସ୍କୁଟ୍ ଏମିତି ପକେଇକି ମୁଁ ତାର ଛତୁଆଟା ବନେଇ ଦିଏ। ଆଉ ଏବେ ଉଠିଲା ଗୁଡୁ ଗୁଡୁ, ଏବେ ଡୁଡୁ ଉଠିଲା, ତାକୁ ମୁଁ ଏବେ ବେଶ ବସିକି ଟିକେ ଖୋଇ ଦେଉଛି ଛତୁଆ। କହିଦିନ ଟିକେ କନା, କହିଦିନ ଟିକେ କନା। ବାବା ଅଫିସ ପଳେଇଲେଣି।
ମୁଝେ ଭଲ ପାଏ ବୋଲି ତୁମ କଥା ରଙ୍ଗ ହୋଲି ମନ ରାଜା ମଲା ନଈ ଲା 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 ଲା।
ଖେଳି ଖେଳି ଗୀତ ବୋଲି ବୋଲି ଯାଇ ସେ ଖାଇବ। ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ପଖାଳ ଅଛି ଏଠି, ଅରୁଆ ପଖାଳ ମାମା ନାଗି ଅଛି। ଏଠି ମୁଁ ଏଇ ଭାତ ବସେଇ ଦେଇଛି ଉଷୁନା ଭାତ ପାଇଁ। ଆଉ ଏଠି ଡୁଡୁର ଡାଲି ବସେଇ ଦେଇଛି। ସେ ଡାଲି ଆଳୁ ଫାଳୁ ସେ ଯେଉଁ ସିଝା ଖାଏ, ତ ଡାଲି ବସେଇ ଦେଇଛି। ତା ଦେହରେ ବି ମୁଁ ଆମ ପାଇଁ ବି ଆଳୁ ସିଝା ବସେଇ ଦେଇଛି। ଏକାଥରେ କିଛି ହେଇଗଲେ ଆମେ ପଖାଳ ଭାତରେ ବି ଆଳୁ ସିଝା ବି ଖାଇପାରିବୁ। ଆଉ ମଙ୍ଗଳବାର ତ ଆଜି ଆମେ ପୋଡ଼ାପୋଡ଼ି କିଛି ଖାଇବୁନୁ, ସେଥିପାଇଁ ଆଜି ଆମେ ଭାବୁଛୁ କି ଯେ ଏଇ ଯେଉଁ ବାଇଗଣ ଟିକେ ତେଲରେ କଢ଼େଇରେ ଭାଜି ଦେଇକି ବାଇଗଣ, ଟମାଟର, ଆଳୁ ଏମିତି ସବୁ ଚକଡ଼ା କରିକି ଖାଇଦେବୁ। ଆଉ ଯଦି ଝୁଡ଼ଙ୍ଗ ଫୁଡ଼ଙ୍ଗ ଅଛି, ଯଦି ମାମା କହିଲେ ଭଜା ଭଜି ଟିକେ କର, ତ ଭଜା ଭଜି ଟିକେ କରିଦେବୁ, ଚକଡ଼ା ଲଗେଇ ଖାଇଦେବୁ। ମିକ୍ସଚର୍ ଅଛି, ତ ସେଇ ଚକୁଡ଼ାରେ ଆଜି ଚାଲିଲା ଆଜି ଆମର କାମ। ଏଠି ଡୁଡୁର ଏବେ ଛତୁଆ କରିଥିଲି, ଏବେ ଛତୁଆ ସରିଗଲା, ଗ୍ରାଇଣ୍ଡିଙ୍ଗ କରୁଛି। ସେ କରେଇ ବି ଦଉନି ଟିକେ ସେ ଛୁଆ ଖଣ୍ଡକ। ଓ ଏବେ ତୋର ଛତୁଆ କରିଦଉଛି, କିଏ ଖାଇବ ଛତୁଆ?